ପ୍ଲିଜ୍ ମୋ ବ୍ଲଗିଂକୁ କେହି ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ମୋ ବ୍ଲଗିଂରେ କିଛିଟା ବି ଭୁଲ ହେଉଛି, ତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠୁ ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରିଛନ୍ତି ଆପଣମାନେ ସମସ୍ତେ? ବ୍ରେକଫାଷ୍ଟ ସରିଲା ନା ନାହିଁ? ନିହାତି ଭାବରେ ଆପଣମାନଙ୍କର ବ୍ରେକଫାଷ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. ଏବେ ହେଇଯାଇଛି 9ଟା। ପିଲାମାନେ ସ୍କୁଲ ପଳେଇଗଲେଣି, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। କାମ, ଘରର କାମ ଅଲରେଡ଼ି ଖତମ ହେଇଗଲାଣି। ମୁଁ ଗାଧେଇକି ପୂଜା କରି କମ୍ପ୍ଲିଟ୍ କରିକି ଆସିଲା ବେଳକୁ ମୋ ହଜବେଣ୍ଡ ବାହାରିଲେଣି ଅଫିସ୍ ଯିବେ ବୋଲିକି, ତ ପଳେଇଗଲେ। ପିଲାମାନଙ୍କୁ ବି ଛାଡ଼ିକି ଆସିଗଲି। ବ୍ରେକଫାଷ୍ଟ ମୋର ହେଇନି, ବ୍ରେକଫାଷ୍ଟ ଯାଉଛି କରିବା। ଆଜି ସେ ତାଙ୍କ ସହିତ ବ୍ରେକଫାଷ୍ଟ କରିବା ପସିବଲ୍ ମୋର ହେଇପାରିଲା ନାହିଁ, କାହିଁକିନା ମୁଁ ତାଙ୍କୁ ଦେଲା ବେଳେ ମୁଁ ମାନେ ସିଏ ଖାଇଲା ବେଳେ ମୁଁ ପୂଜା କରିଥିଲି, ସେଥିପାଇଁ ତାଙ୍କ ସହିତ ମୋର ଆଉ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିହେଲାନି। ତ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରିବି। ଚାଲନ୍ତୁ, ବ୍ରେକଫାଷ୍ଟ ଟିକେ କରିଦେବା। ପାଗ ତ ଆଜି ପୁରା ବଢ଼ିଆ ପାଗ ହେଇଛି, ମାନେ ବର୍ଷା ବର୍ଷା ପାଗ। ରାତିରୁ ବର୍ଷା ହେଉଛି ପୁରା, ଏବେ ବି ଝିପଝିପ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି, କିନ୍ତୁ କୋହଲା କୋହଲା ପାଗ କରିଛି, କିନ୍ତୁ ପାଗଟା ଭଲ। ଯେଉଁ ଗରମ ହେଉଥିଲା ନା, ସେ ଗରମରୁ ତ୍ରାହି ମିଳିଯାଇଛି। ଫୋନ୍ଟା ଟିକେ ରଖିଦେବା, ତାପରେ ଖାଇବା। ଆପଣମାନେ ଆଜି ବ୍ରେକଫାଷ୍ଟ କ'ଣ କଲେ? ମୁଁ ଆଜି ରୁଟି କରିବି। ରୁଟି, ସରି, ରୁଟି କରିବିନି, ରୁଟି କରିଦେଇଛି, ରୁଟି ଖାଇବି ବାସ୍। ଚା ଟିକେ କରିଥିଲି, ଚା ସେ ପିଇକି ଗଲେ, ମୁଁ ପିଇନି ଚାଟା। ଚାଟା ପିଇଦେବା ଆଜି। ଏଇ ଯେଉଁ ଆମେ ଯେଉଁ ଚାହା ବନାଉଛନ୍ତି, ଚାହା ବନେଇଲା ପରେ ସେ ଯେଉଁ ଚାହା ପତି, ଯେତିକି କ୍ୱାଣ୍ଟିଟିର ଚାହା ପତି ଆମେ ଚାମଚେ ହଉ, ଦେଢ଼ ଚାମଚ ଯେଉଁ ଚାହା ପତି ଆମେ ଦେଉଛନ୍ତି, ସେ ଯେଉଁ ଚାହା ପତିଟା ଆମେ ଛାଙ୍କିଲା ପରେ ଯେଉଁ ବାହାରୁଛି, ସେଇ ଚାହା ପତିକୁ ଆମେ ମାନେ ନ ଫୋପାଡ଼ିକି ଗଛ ମୂଳରେ ଦେଇଦେବେ। ଦେଖିବେ ଗଛ ବି ଭଲ ହେବ, ଫୁଲ ମାନେ ଗଛ ମୂଳରେ ଦେଲେ ତାକୁ ଭଲ ସାର ଅଂଶ ମିଳିବ। ତେଣୁକରି ମୁଁ ଯେତେବେଳେ ବି ଚାହା କରେ, ସେ ଚାହା ପତିକୁ କଲେକ୍ଟ କରି ରଖିଦିଏ। ତାକୁ ରଖିକି ନେଇକି ଗୋଲାପ ଗଛ ମୂଳେ ହଉ କି ଯେଉଁ ଗଛ ମୂଳରେ ବି ହଉ, ଫୁଲ ଗଛ ମୂଳରେ, ତା ମୂଳରେ ଦେଇଦେବେ, ଦେଖିବେ। ଆଉ ପରିବା ଚୋପା ଯେଉଁ ବି କାଟୁଛନ୍ତି, ପରିବା ଚୋପାକୁ ବି ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ଫୋପାଡ଼ି ଦିଅନ୍ତୁନି, ତାକୁ ନେଇକି ଗଛ ମୂଳର ଚାରିପାଖରେ ଦେଇଦିଅନ୍ତୁ। ଦେଖିବେ ତା ଦ୍ୱାରା ଗଛ ଭଲ ସାର ଅଂଶ, ତାକୁ ଭିଟାମିନ୍ ମିଳିବ, ଯାହାଦ୍ୱାରା କି ଗଛ ଭଲ ବଢ଼ିବ ମଧ୍ୟ, ଭଲ ଫୁଲ ଫୁଟିବ। ତ ତାକୁ ଗଛ ମୂଳରେ ଦେଇଦେବେ, କେବେ ବି ତାକୁ ଫୋପାଡ଼ିବେନି। ମୁଁ ସେଇଆ କରେ। ଆଉ ଅଣ୍ଡାର ଚୋପା, ଅଣ୍ଡାର ଯେଉଁ ଖୋଳପାଟା ଆମେ ବଏଲ୍ କଲା ପରେ ଯେଉଁ ଛଡ଼ଉଛନ୍ତି, ସେଇ ଖୋଳପାଟାକୁ ଆମେ ତାକୁ କ୍ରସ୍ କରିଦେବା। କ୍ରସ୍ କଲା ପରେ ତାକୁ ଆମେ ଗଛ ମୂଳରେ ଯଦି ଦେବା, ସେଥିରେ ଭଲ କ୍ୟାଲସିୟମ୍ ମିଳେ ଗଛକୁ। ସେଟା ବି ଅଣ୍ଡା ଚୋପାକୁ ନ ଫୋପାଡ଼ି ବି ଗଛ ମୂଳରେ ଦେଲେ ତା ଦେହରେ ଭଲ କ୍ୟାଲସିୟମ୍ ମିଳିବ ଗଛକୁ। କିଛିଟା ମୁଁ ଟିପ୍ସ ଆପଣମାନଙ୍କୁ କହିଲି, କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ଚାହାପତି ତ କେବେ ବି ଫୋପାଡ଼େ ମୁଁ, ଚାହାପତି କେବେ ବି ଫୋପାଡ଼େନି। ଯେତିକି ଚାହାପତି ହୁଏ ତାକୁ ଗୋଟେ ଗ୍ଲାସ୍ରେ ମୁଁ ଭର୍ତ୍ତି କରି ରଖିଥାଏ, ତାକୁ ନେଇ ଗଛ ମୂଳେ ଦିଏ। ନାହିଁ ତ ଯଦି ବି ନ ରଖିପାରିଲି, ତୁରନ୍ତ ନେଇକି ତାକୁ ଦେଇଦିଏ ଗଛ ମୂଳରେ। ଦେଇଦେଲା ପରେ ସେଟା ଭଲ ମାନେ ସାର ଅଂଶଟା ଭଲ, ଭିଟାମିନ୍ ଜିନିଷ ମାନେ ପ୍ରୋଟିନ୍ ମିଳେ ତାକୁ, ଆଉ କ୍ୟାଲସିୟମ୍ ମିଳିବ ଅଣ୍ଡା ଛିଲକାରୁ। ଅଣ୍ଡା ଛିଲକା କେବେ ବି ଫୋପାଡ଼ିବେନି, ତାକୁ କ୍ରସ୍ କରିଦେବେ, ପାଉଡ଼ର ଟାଇପ୍ର କରିଦେବେ। କ୍ରସ୍ କରିକି ତାକୁ ଗଛ ମୂଳରେ ନିହାତି ଭାବରେ ଦେବେ। ଦେଖିବେ ଆପଣଙ୍କ ଗଛ ଭଲ ମଧ୍ୟ କ୍ୟାଲସିୟମ୍ ପାଇବ, ଭଲ ବଢ଼ିବ ଆଉ ଭଲ ଫଳ ମଧ୍ୟ ହେବ। ଚାଲନ୍ତୁ ଏବେ ଖାଇବା। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ପ୍ୟାରା ପ୍ୟାରା କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଆପଣଙ୍କ କମେଣ୍ଟ, ଆପଣଙ୍କ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ବ୍ଲଗିଂ ଆପଣଙ୍କ ପାଇଁ ଆଣିଦେବା ପାଇଁ। ତ ପ୍ଲିଜ୍ ଲାଇକ୍ କରିବା, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବି, ପ୍ଲିଜ୍ ବ୍ଲଗିଂଟାକୁ ଫୁଲ୍ ୱାଚ୍ କରିବେ, କେବେ ସ୍କିପ୍ କରିବେନି ଆଉ କମେଣ୍ଟ ଦେବାକୁ ଆଦୌ ବି ଭୁଲିବେନି। ପାଣି ମୁଁ ଖାଇଲା ବେଳେ ମୋର ପାଣି ଆଗ ଦରକାର, କାହିଁକିନା ଇଏ ସବୁବେଳେ ମୋତେ କହନ୍ତି, ଆଗେ ଖାଇବାକୁ ବସିଲେ ମାନେ ପାଣି ନିଅ, ପାଣି ନେଇକି ବସ, କାହିଁକିନା ଖାଇଲା ବେଳେ ହିଁ ମୋ ତଣ୍ଟିରେ ଲାଗିଯାଏ। ଯାହା ବି ଗୋଟେ ଖାଇବା, ପାଣି ଟିକେ ପିଇବି, ତାପରେ ଖାଇବି, ତାହେଲେ ଠିକ୍ ଅଛି, ନହେଲେ ତଣ୍ଟିରେ ଲାଗିଯିବ ସାଙ୍ଗେ ସାଙ୍ଗେ। ଆଜି ବର୍ଷା ପାଗ, ଥଣ୍ଡା ଥଣ୍ଡା। ମୋ ଝିଅ କହୁଛି, ସ୍କୁଲ ଗଲା, ମୋ ଝିଅ କହୁଛି, "ମାମା, ଆଉ ସ୍ୱେଟର ପିନ୍ଧେଇ ଦିଅ ମୋତେ, ସ୍ୱେଟର ପିନ୍ଧେଇ ଦିଅ, ଥଣ୍ଡା ଲାଗିଲାଣି।" ମୁଁ କହିଲି, "ଆରେ, ବର୍ଷା ପାଗରେ ଥଣ୍ଡା ଲାଗୁଛି, ସ୍ୱେଟର ପିନ୍ଧିକି ଯିବୁ? ଆଉ ପିଲାମାନେ ସବୁ ଜ୍ୟାକେଟ୍ ପିନ୍ଧି ଯାଇଥିବେ।" ମୋ ଝିଅ କହୁଛି ସତରେ। କିନ୍ତୁ ମୁଁ ଦେଖିଲି, ଏଇଠି ପାଖରେ ଯେଉଁ ସ୍କୁଲ ଅଛି, ଆରିକା ସ୍କୁଲ, ଛାଡ଼ିଲା ବେଳେ ସେମାନେ କିଛିଟା ପିଲାମାନେ ମାନେ ହାଲକା ପତଳା ଟାଇପ୍ର ଗୋଟେ ଜ୍ୟାକେଟ୍ ପିନ୍ଧିକି ଯାଇଛନ୍ତି। ସେ "ମାମା, ତମେ ମୋତେ ଜ୍ୟାକେଟ୍ ଦେଲନି, ଦେଖ ପିଲା ଜ୍ୟାକେଟ୍ ପିନ୍ଧିକି ଯାଇଛନ୍ତି।" ମୁଁ ଠିକ୍ ଅଛି, ତୁ କାଲିଠାରୁ ପିନ୍ଧିକି ଯିବୁ। ଆଉ ବୁଝେଇଦେଲେ ତୁ ବୁଝିଯିବ, ସଇଲା କଥା। ଲାଉ ସନ୍ତୁଳା ଆଉ ରୁଟି ଖାଇବି ଏବେ ମୁଁ। ମୁଁ ମେଡ଼ିସିନ ଖାଇକି ଯାଇଥିଲି ତାଙ୍କୁ ଛାଡ଼ିବା ପାଇଁ, କାହିଁକିନା ମୋର ଥାଇରଏଡ଼ ଅଛି। ତ ମୁଁ ଗାଧେଇକି ଆସିକି ସେ ଥାଇରଏଡ଼ ମେଡ଼ିସିନଟା ଖାଇଥିଲି। ତାପରେ ଅଧଘଣ୍ଟା ପରେ ସେମାନେ ଛାଡ଼ିକି ଆସିଲା ପରେ କଥା ହେଉଛି। ମୁଁ ଏବେ ଖାଇନି, ଫେର ଆପଣମାନଙ୍କ ସହିତ କଥା ହେବି। ଆସି ପହଞ୍ଚିଗଲି। ଦେଖନ୍ତୁ, ମୋ ଗଛ ପାଖରେ ଦେଖୁଛି ଆପଣମାନଙ୍କୁ। ଗୋଲାପ ଗଛ ଲଗେଇଲି ତା ମୂଳରେ। ଦେଖନ୍ତୁ, ଦେଇଦେଲି ଭଲ ଫୁଲ ଫୁଟେ। ଦେଖନ୍ତୁ, ମଲ୍ଲି ଫୁଲ ଆମର କେତେ କଡ଼ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଯେଉଁ ତରଭୁଜ ସବୁ ଆସିଥିଲା, ଖାଇଥିଲୁ ଆମେ, ତାକୁ କାଟିକି ତା ଚୋପାଟା ଏଇଠି ପକେଇ ଦେଇଥିଲି। ସେଇଥିପାଇଁ ଦେଖନ୍ତୁ କେତେ ଗଛ ଏଠି ଉଠିଯାଇଛି। ହାୱା ଚାଲିଛି କେତେ ଜୋରେ। ହାଏ, ଫେର ଆସିଗଲି ଆପଣଙ୍କ ସାଙ୍ଗେ ସହିତ କିଛି କଥା ହେବା ପାଇଁ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଏବେ ମୁଁ ଭାତ ବସେଇଛି, ଭାତ ବସେଇଛି। ପଦାରେ ବର୍ଷା ଦେଖ, ପଦାରେ ବର୍ଷା ବି ଝିପ୍ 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 ବର୍ଷା ହେଇଗଲାଣି। ଆଜି ଦିନଟା ପୁରା କାଉଁଳିଆ କାଉଁଳିଆ ପାଗ ଆଉ ବର୍ଷା ଲାଗି ରହିଛି। ଜାଦା ମାନେ ଜୋରେ ନାହିଁ, ଧୀରେ ଧୀରେ ଝିପ୍ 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 ବର୍ଷା ହେଉଛି। ତ ଭାତ ବସେଇଛି, ଭାତ ବସେଇଛି ମାନେ ଚାଉଳ ପକେଇଲି, ପକେଇନି, ଚାଉଳ ପକେଇବି। ପାଣି ବସେଇଲି, ଟିକେ ଲେଟ୍ରେ ବସଉଛି। ବର୍ଷା ପାଗକୁ ଟିକେ ଗରମ ଗରମ ଖାଇଲେ ବି ଭଲ ଲାଗିବ ନା କ'ଣ ଫ୍ରେଣ୍ଡସ୍ କହୁଛନ୍ତି? ଚାଉଳଟା ଟିକେ ପକେଇଦେବା, ତାପରେ କଲରା ଚିପ୍ସ ବନେଇବି। କାଟିକି ରଖିଛି, ବସ୍ ତାକୁ ଧୁଆଧୁଇ କରି ମସଲା ଗୋଳେଇ ରେଡ଼ି କରିବା। ଚାଉଳ କଲରା ଏବେ ମୁଁ ଧୋଇ ଆଣିଲି, ଆକୁ ଏବେ ମୁଁ ମିକ୍ସ କରିବି। ଚିପ୍ସ ବଗେରା କରିଦେବ। ମୋ ପୁଅ ଝିଅଙ୍କର, ତାଙ୍କର ବହୁତ ପସନ୍ଦ ଚିପ୍ସ, କଲରା ଚିପ୍ସ, ବେଙ୍ଗନ ଚିପ୍ସ, ବାନାନା ଚିପ୍ସ, ଏସବୁ ତାଙ୍କର ଭାରି ପସନ୍ଦ। ମୁଁ ମୋ ଘରର କ୍ଲିନିଂ କାମ ମୁଁ ସବୁଦିନ ରଖେନି, କାହିଁକି ସବୁଦିନ ରଖିଲେ ସବୁଦିନ କରିହେବନି, ଟାଇମ୍ ପସିବୁଲ୍ ହେବନି। ତ ମୁଁ ସପ୍ତାହକୁ ଥରେ, ମତଲବ ସଣ୍ଡେ ସଣ୍ଡେ ଦିନ ହିଁ ମୋର ସବୁ କ୍ଲିନିଂ କାମ ରଖେ। ମତଲବ ଘର ଯାହା ବି ହଉ, ଡବା ଡବି କାଢ଼ିବା, ର୍ୟାକ୍ ବଗେରା ସଜାଡ଼ିବା, ୱାସରୁମ୍ ସଫା କରିବା, ଫ୍ଲୋର୍ ସଫା କରିବା, ସବୁ ସେଇଦିନ ସେଇ ହିଁ କ୍ଲିନିଂ କାମ ରଖିଥାଏ ସଣ୍ଡେ। କାହିଁକିନା ସଣ୍ଡେ ସମସ୍ତେ ଘରେ ରୁହନ୍ତି, ତ ଡେରି ହେଲେ ବି ଖାଇବା ପିଇବା କିଛି ମତଲବ ଟେନସନ୍ ନଥାଏ। ଆଉ ଅଲଗା ଦିନରେ କରନ୍ତୁ ତ ଟେନସନ୍ ରହିବ, ପିଲାମାନେ ସ୍କୁଲ ଯିବେ, ହଜବେଣ୍ଡ ଅଫିସ୍ ଯିବେ, ଟିଫିନ୍ ବନାଅ, ଲଞ୍ଚ ରେଡ଼ି କର। ସେଇଥିପାଇଁ ମୁଁ ସଣ୍ଡେ ଦିନ ହିଁ କ୍ଲିନିଂ କାମ ରଖେ, ଅଲଗା ଦିନରେ ମୁଁ ରଖେ ନା। ଏମିତି ତ ନର୍ମାଲି ଆମର ଡେଲି ଘର ଝାଡ଼ୁ ସଫା, ଏଇଟା ତ ଡେଲି, ଏଇଟା ତ ରେଗୁଲାର କାମ ସମସ୍ତଙ୍କର।
ଟିକେ ପକେଇଦେଲି, ଲୁଣ ହଳଦୀ ପକେଇଦେଲି, ବାସ୍ ହେଇଗଲା। ଲଙ୍କା ଟିକେ ଦେଇଦେଲି, ଗୋଳେଇଦେଲି, ମୋର କଲରା ଚିପ୍ସ ଖାଲି ଛାଣିବା ବାକି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ରସିଟେ ବାନ୍ଧି ଦେଇଛନ୍ତି। ଏଇଠି ମୁଁ ଶୁଖେଇଛି, କ'ଣ କରିବି ଆଉ? ଆସିଲେ କହିବି ବାହାର ପଟଟା ବାନ୍ଧିଦେବେ ରସିଟା, ମାନେ ଭିତର ପଟଟା ଯେମିତି ବର୍ଷା ପଡ଼ୁନି ସେଠି। ସେଇଠି ବାନ୍ଧିଦେଲେ ସେଇଠି କପଡ଼ା ଶୁଖେଇବି। ନହେଲେ ବର୍ଷା ଦିନରେ ବହୁତ ହି ହଇରାଣ ହେଉଛି କପଡ଼ା ଶୁଖେଇବା। ଆସିଗଲେ ଆମ ବାବୁ ଅଫିସରୁ। କ'ଣ ବର୍ଷାରେ ଭିଜି ଭିଜି ଖାଇଲ?
ବର୍ଷା ନାହିଁ।
ଏବେ ବା ପକଉଥିଲା ଝିପ୍ ଝିପ୍ ବର୍ଷା।
ଝିପ୍ ବର୍ଷା।
ହୁଁ, ଝିପ୍ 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 ଝିପ୍। କ'ଣ ମୁଁ ଭାବିଲି ଆସିବ କି ନାହିଁ, ବର୍ଷା ହଉଛି।
ନାଇଁ, ବର୍ଷାରେ ବନ୍ଦ ହେଲା ବା, ହେଲମେଟ ଲଗେଇ ପଳେଇ ଆସିଲି।
ଆଚ୍ଛା, ଏବେ ଆମର ଖାଇବା ହବ।
ବ୍ରସ୍ ଘର ଭିତରେ।
ଖାଇବା ପାଇଁ ଆମେ ବସିଗଲେଣି ଆମ ବାବୁ। ଖାଇବା ଏବେ ଆମର ଆରମ୍ଭ ହବ। ଚାଲନ୍ତୁ, ମୁଁ ଦେଖୁଛି ଆଜି କ'ଣ କ'ଣ ଆଇଟମ୍ ସବୁ ବନା ହେଇଛି ଆମର। ଦେଖନ୍ତୁ, ଖାଇବା ହେଇଛି ଆମର ଆଜି ଭାତ, ଡାଲି, ଡାଲ ପାଲକ, ପାଳଙ୍ଗ ଶାଗ ଡାଲିରେ ପକେଇଛି, ସିମ ରାଇ, ଲାଉ ସନ୍ତୁଳା, କଲରା ଚିପ୍ସ, କାକୁଡ଼ି ସାଲାଡ଼ ଆଉ ଲୁଣ ଟିକେ ମୋର ଦରକାର, ଆଉ ପାଣି। ଏତିକି ହେଉଛି ଆଜି ଆମର ଆଇଟମ୍। ହଁ, ଖାଅ। ଆମ ବାବୁଙ୍କୁ ଭୋକ କଲାଣି, ତମେ ଖାଅ। ଚାଲନ୍ତୁ, ଫଟାଫଟ ଏବେ ଖାଇ ନେବା। ରସି ବାନ୍ଧିବା ପାଇଁ କପଡ଼ା ଶୁଖେଇ ଗଲେ କି କେତେ ଷ୍ଟାଇଲରେ ବାନ୍ଧିଛନ୍ତି ଟିକେ ଦେଖନ୍ତୁ। ଏଇଠୁ ଏତିକି ବାନ୍ଧିଛନ୍ତି, ଏଇ ଛୋଟ ଜାଗାରେ କେତେ କପଡ଼ା ଶୁଖାଯିବ କହିଲେ ଟିକେ ଆପଣ। ଏବେ ଟାଇମ୍ ହେଇଗଲାଣି 3:30। ଯାଉଛି ଏବେ ପିଲାମାନଙ୍କୁ ତଳକୁ ଆଣିବା ପାଇଁ ଯିବି। ବର୍ଷା ବି ହେଉଛି, ସାଙ୍ଗରେ ଛତା ବି ଧରିଛି, ତାଲା ଧରିଛି, ଚାବି ପକେଇବି। ଯାଉଛି ଏବେ ଯିବି, ସେମାନଙ୍କୁ ଆଣିବି, ସେମାନେ ଆସିଯିବେ, ତାପରେ ଆପଣମାନେ ମୋ ଝିଅ, ମୋ ପୁଅ। ମୋ ଝିଅଟା ରାଧାକୁ ଦେଖାଉଛି। ତା ନାଁ ହେଉଛି, ତା ଡଲର ନାଁ ହେଉଛି ରାଧା।
ତା ନାଁ ହଉଛି ରାଧା।
ଡଲର ନାଁ ଦେଇଛି ରାଧା। ମୋ ଝିଅ କ'ଣ କହିବ? କ'ଣ କହିବ ଲୋ ମା?
Good habits.
Good habits କହିବୁ? ଆଜି ସ୍କୁଲରେ ଶିଖା ହେଇଛି?
ହଁ।
ଆଚ୍ଛା, Tell me.
Get up early in the morning, brush our teeth once day, take a bath daily, criss criss cross, comb our hair regularly, cut our hair once, wash our hand before, after eating fresh fresh food, drink in a water, pray in a open, exercise daily, go to bed and at night.
Wow, very good. Very good, Lipsita. Very good. ଆଉ କ'ଣ ଶିଖା ହେଇଛି ଲୋ ମା?
Now one, two, broken my shoe. Three, four, shut the door. Five, six, pick up the sticks. Seven, eight, nine off straight. 9, 10, a big fat hen.
Very good. ମୋ ପୁଅ ଆଇଲା ସ୍କୁଲରୁ, ତାକୁ ଗେଲ ହବା ଦରକାର, ନହେଲେ ହବନି।
Good bye.
ତାର ଗେଲ ଦରକାର।
Good night. ମୁଁ ସ୍କୁଲରୁ ଆସିଗଲି।
ଆଜି ସ୍କୁଲ ଆସିଗଲା।
ଆଜି ମୁଁ ସ୍କୁଲରେ ପଢିଲି, ରାଇମ୍ସ ରାଇଟିଂ କରିଲି। ଆଜି ମତେ ଖାଲି ଗୋଟେ ବୁକ୍ରେ ହୋମୱାର୍କ ମିଳିଛି। ହଁ ମାମା, ମ୍ୟାମ୍ କହିଛନ୍ତି ଆଜି ରାତିରେ ଡାଏରୀରେ ଫଟୋ ଚିପକେଇ ଦବ।
ଠିକ।
ମ୍ୟାମ୍ ନହେଲେ ମାରିବେ। मैं तो लड्डू लग रही हूँ।
खा जाऊंगी मैं, तुम लड्डू बन जाओ, खा जाऊंगी। ଆଉ ଗୋଟେ ଦେଖ। ତାକୁ କେହି ଗେଲ କରନ୍ତୁ। ହଁ, ଏଠିକା ଗୋଡ଼ ଭାଙ୍ଗିଗଲା। ଦେଖ।
ମୁଁ ଶୋଇବି ଏଠି, ମୁଁ ଏଠି ଶୋଇବି। ମୁଁ ଯାଉ।
ବୋଉ ଗେଲ ଦରକାର।
ଉଠେ ଟିକେ, ଉଠେ ଉଠେ, ନହେଲେ ଗୁଦୁ ଗୁଦୁ କରିବି।
ହେଇଯାଇଛି ଟାଇମ୍ 7ଟା। ସନ୍ଧ୍ୟା ଦେଇକି ଆସିକି ଏଠି ବସିଛି ମୁଁ। ମୋ ପୁଅ ପାଠ ପଢ଼ିବ ବୋଲି ରେଡ଼ି ହେଉଛି, ଫ୍ୟାଟ୍ ଫ୍ୟାଟ୍ ପକଉଛି ପାଠ। କ'ଣ କିରେ ରାଜନ? ରାଜନ, କ'ଣ ଚାଲିଛି? ପୁଅର କ'ଣ ଚାଲିଛି କହିବ? ତାର ସବୁବେଳେ କିଛି ନା କିଛି ଗୋଟେ ରହୁଛି ନା କ'ଣ ବାପା? ଆପଣମାନେ କ'ଣ ବର୍ଷା ତ ହେଉଛି ପୁରା ଦିନ ସାରା, ଆଜି ପୁରା ବର୍ଷା ଲାଗିକି ରହିଛି, ଦିନ ସାରା ବର୍ଷା ରହିଛି। ଆଉ କିଛି ହେଇନି, ଭଲ ହେଇଯିବ। ତୁ ବା ମାନେ କ'ଣ ଝିଅ ପିଲା କି ତୁ? ପୁଅ ପିଲା ବା, ଷ୍ଟ୍ରଙ୍ଗ ହବୁ ନା? ଷ୍ଟ୍ରଙ୍ଗ ବନିବୁ। ଛୋଟ ମୋଟ ଛିଣ୍ଡିଗଲେ କ'ଣ ହେଲା? ଷ୍ଟ୍ରଙ୍ଗ।
ଏମିତି ଏମିତି ରହିଗଲା, ଏଇଠି ପୁଣି ଗଲା ଟିକେ।
ହଁ, ପୁଅ ପିଲା ଷ୍ଟ୍ରଙ୍ଗ ବନିବୁ ନା ଆଉ। ଆଜି କ'ଣ ଝିଅ ପିଲା ହେଇଛୁ, ଟିକେ ଛିଣ୍ଡିଗଲା, "ଓ, ଛିଣ୍ଡିଗଲା ବାବା, ଛିଣ୍ଡିଗଲା" କରୁଛୁ ଖାଲି। ଷ୍ଟ୍ରଙ୍ଗ ବନିବୁ, ଛିଣ୍ଡି ଯାଇଛି, ଭଲ ହେଇଯିବ। କ'ଣ ହେଇଗଲା? ବି ଷ୍ଟ୍ରଙ୍ଗ।
ବୁଝିଦେଲା।
ଗୁଦୁ ଗୁଦି। ବର୍ଷା ଆଜି ଦିନ ସାରାରେ ବର୍ଷା ଲାଗି, ବେଶୀ ବର୍ଷା ନାହିଁ, ଝିପ୍ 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 ପୁରା ଲଗେଇଛି। ବରୁଣ, ତୋ ଫ୍ରେଣ୍ଡସ୍ ମାଗୁଛି ହୋମୱାର୍କ, ବିଶ୍ୱବର୍ଦ୍ଧନ।
ଓହୋ।
ଠିକ୍ ଅଛି, ଆପଣମାନଙ୍କ ସହିତ ପରେ କଥା ହେବି। ତା ଫ୍ରେଣ୍ଡସ୍ ମାଗିଛି ତାକୁ ହୋମୱାର୍କ, ମେସେଜ ଦେଇଛି, ହୋମୱାର୍କ ମାଗୁଛି। ଏବେ ଆମେ ଖାଇ ବସିଛୁ ସବୁ। ଆମେ ଖାଇବୁ ଏବେ ଗରମ ଗରମ ମଞ୍ଚୁରିଆନ ସାଙ୍ଗରେ ଗରମ ଗରମ ରୁଟି, ତା ସହିତ ଅଛି ଗାଧୁଆଳର 2ଟା ଭାତ, ମିଶେଇକି ଆମେ ଖାଇଦେବୁ ଆଉ ଟେଷ୍ଟି ଟେଷ୍ଟି ଖାଇବା। ଏଇ ଦେଖ, ଗରମ ଗରମ ମଞ୍ଚୁରିଆନ ରେଡି ହେଇଯାଇଛି ଆମର। ଆଉ ଏଠି ଫ୍ରାଏ ବାଲା ମଞ୍ଚୁରିଆନ ମୋ ଝିଅ ଖାଉଛି, ଗରମ ଗରମ ରୁଟି ମୋ ପୁଅ ଖାଉଛି। କ'ଣ କରେ ବାପା, କେମିତି ଲାଗୁଛି? ଟେଷ୍ଟି? ହଁ, ଭେରି ଭେରି ଟେଷ୍ଟି ହେଇଛି। ତ ଚାଲନ୍ତୁ ଏବେ ଖାଇଦେବା ଗରମ ଗରମ ମଞ୍ଚୁରିଆନ ସାଙ୍ଗରେ ଗରମ ଗରମ ରୁଟି।
ରୁଟି।
ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି କାମ ବି ଫିନିଶ୍ କରିକି ମୁଁ ଆସିଲି, କିଚେନ୍ ବି କ୍ଲିନ୍ କରିଦେଲି। ପାଣି ଟାଙ୍କିରୁ ବୋଧେ ନାହିଁ, ଟାଙ୍କିରୁ ଜମା ଧୀରେ ଧୀରେ ପାଣି ମାନେ ସରିଯାଇଛି ବୋଧେ, ଚାଲୁ ହେଇଛି, ଧୀରେ ଧୀରେ ପାଣି ଆସୁଛି। ଫିର୍ ବି କିଚେନ୍ କ୍ଲିନ୍ କରିଦେଲି, ବାସନ ସବୁ ଧୋଇଦେଲି। ବର୍ଷା ହେଉଛି ବାହାରେ, ଦିନ ସାରା ଆଜି ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ଜୋରେ ନାହିଁ, ଝିପ୍ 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 ବର୍ଷା ତ ହେଉଛି। ଆଉ ଥଣ୍ଡା ଲାଗୁଛି ଆଜି ପାଗ, ହାୱା ଦଉଛି, ବର୍ଷା ଦିନ ପାଗ ପୁରା। ପିଲାମାନେ ଶୋଇବାକୁ ଗଲେଣି, ଏବେ ଆମେ ବି ଯାଉ ଶୋଇବୁ। ଆଖିରେ ମୋର ଦେଖିପାରୁଥିବେ ପୁରା ନିଦ ଭରି ହେଇଗଲାଣି, ଭର୍ତ୍ତି ହେଇଗଲାଣି ନିଦ। ଶୋଇବା ଆଜି, ଶୋଇବା ବି ଦ୍ୱିପହରେ ତ ଶୋଇବା ହେଇପାରୁନି, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ତ ଶୋଇ ହେଇ ହେଉନି ଆଉ। ତ ଏବେ ଚାଲିଲି ଶୋଇବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ ବି ଦିଅନ୍ତୁ, ସପୋର୍ଟ କରନ୍ତୁ ମୋତେ। ଆପଣମାନଙ୍କର ଢେର ସାରା ସପୋର୍ଟ ଦରକାର, ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ମୋ ବ୍ଲଗିଂକୁ କେହି ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ମୋ ବ୍ଲଗିଂରେ କିଛିଟା ବି ଭୁଲ ରହୁଛି, ତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହିଲି, ପୁଣି ଆସିବି କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କଥା ହେବା ପାଇଁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।